ମାଛ।
ହଁ, ମଛଲି କିଏ ଆଣିଥିଲେ?
ଖଗ।
ତାପରେ ଟିକେ ପଖାଳ ଖାଇବା। ମୋ ଗୁଡ଼ କେଜି ହେଇଯିବ ନା? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ମୋ ଝିଅ ରେଡ଼ି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ମୋ ପୁଅ ରେଡ଼ି ହେଉଛି। ବାବା, କୁଆଡ଼େ? ଜୋରରେ ସ୍କୁଲଟା କେମିତି କହିବେ ଶୁଣନ୍ତୁ। କୁଆଡ଼େ ଟିକେ କହିଦେଲ, ଏଇଠି କଣ ନେଇକି ଟିକେ କହିଦେଲ। ସ୍କୁଲ। ଆଉ ଇଏ ରେଡ଼ି ହେଇଗଲେଣି ଆଉ ଏ ସକାଳୁ ସକାଳୁ ଗାଧେଇ ପଡ଼ିଲେଣି। ଆଉ ବାପା ବୋଉ ଏଠି କ'ଣ କରୁଛନ୍ତି ଟିକେ ଦେଖେଇଦେବା। ସକାଳୁ ସକାଳୁ ଭେଣ୍ଡି ବାପା ନେଇକି ଆଇଲେଣି ଡାହିରୁ। ବୋଉ ତାର ସାଇଜ୍ କରୁଛନ୍ତି ଭେଣ୍ଡି। ବାପା, ଏମିତି କ'ଣ ଭେଣ୍ଡିଟା ବାହାରିଛି?
ଆଉ ହେଇଗଲାଣି, ବୁଢ଼ା ହେଲାଣି।
ଶେଷ ହେଇଗଲାଣି ନା? ଏଇ ବର୍ଷାଟା ପରେ ଯାହା ବାହାରିବନି।
ନା, କାଟିଦେମି।
କ'ଣ ହବ କାଟି?
ମୂଳା।
ମୂଳା। ଏଥର ଆମର ଗୋଟେ ନୂଆ ଚାଷ ହବ ମୂଳା। ଜହ୍ନି ଆଉ ବାହାରିନି।
ହଁ, ଜହ୍ନି ବାହାରେ।
ଭେଣ୍ଡିଟା ଦେଖନ୍ତୁ, ଗଛ ଟିକେ ବୁଢ଼ା ହେଇଗଲାଣି ବୋଲି କେମିତି ହେଇଗଲାଣି। ଏ ତ ବାପା ରେଟ୍ ଯାଉନଥିବ?
ଆଁ?
ରେଟ୍ ଯାଉନଥିବ।
ସେ
ଏଟା କେତେ ନିଆ?
30, 35।
ଆର ଭେଣ୍ଡି ଆସି ବାହାରିଗଲାଣି, ବାହାର ଭେଣ୍ଡି। ବାହାର ଭେଣ୍ଡିରେ କେତେ ରହୁଛି? 50?
50।
ଆଉ ଜହ୍ନି ତ ଭଲ ବାହାରିଲା।
ଜହ୍ନି ଗଛ ଗୁଡ଼ା ମରିଗଲାଣି।
ଏତେ ଜହ୍ନି କଣ ବାହାରିଛି ଆଜି ନା ସବୁବେଳେ ଏବେ ବାହାରୁଥିଲା?
ହଁ।
ଜହ୍ନି କେତେ ଟଙ୍କା ରେଟ୍ ଅଛି?
ସେଇ
ବୋଉ, ତୁ ଆଜି ଯାଇଥିଲୁ ନା?
ମୁଁ ଯାଇନି, ବାପା ଡାକୁଥିଲେ, ମୁଁ କଷା ମାଜି ନଥିଲି।
ବାପା ଏତିକି ଏକା ଦେଲେ?
କହୁଥିଲେ ଚାଲ, ମୁଁ କଷା ମାଜିନି।
ସେଥିରେ ଅଛି ନଦୀ ଅଛି ଆଉ ଜହ୍ନି।
ଜହ୍ନିଟା ଢାଳିଦେ, ହେଟା ମୁଁ ବାଛି।
ନଦିଆର ଉପରେ ଅଛି।
ଢାଳି ଦେଲେ ହବନି ନା? ସବୁ ସାଇଜିଆ ଜହ୍ନି, ବଢ଼ିଆ ଜହ୍ନି। ହଁ, ଆଉ ମେଡ଼ିସିନ ଖାଇଲଣି ନା? ହଁ, ଖାଇଦେଲଣି। ଆଉ କ'ଣ ଖାଇଛ? ଖାଇଲ ତମେ ଚାଲିଲି?
ବିସ୍କୁଟ I.
କ'ଣ ଖାଇଲଣି? କିଛି ଖାଇଲ କି? ଖାଇଦିଅ। ଇଏ କ'ଣ?
ଚାଉଳ।
क्या होगा?
ଘି ପିଠା।
ଘି ପିଠା, ଘି ପିଠା, ଘି ପିଠା ଆଜି ହବ। ଠିକ ଅଛି। ଏଟା କ'ଣଟା? ହୁଁ।
ବାତାବି।
ବାତାବି, ଠିକ, ମୁଁ ଜାଣିପାରୁନି।
ମୁଁ ବାଟା ଖାଇଛି, ବାଟା ବି।
ଖାଇଛ? ହେଇରେ, ପାଣିରେ ଖାଇଲେ, ପାଣିରେ ବୁଡ଼େଇ ଖାଇଲେ ବିସ୍କୁଟ। କ୍ଷୀର ନାହିଁ? ସେ ତ କ୍ଷୀର ଖାଇବାକୁ ଷେଣ୍ଢ। ସୁନା ପିଲା।
ଖାଇଲା ନା କଣ?
ଜହ୍ନିଆ ବାପା କେତେ ଟଙ୍କା କେଜି ଯାଉଛି? 30, 30, 30। ବସ ବସ, ଜଲ୍ଦି ବସ। ଚଗିଲି, ତମ ସାଇକେଲ ନେଇଦିନେ ହେଇନଥାନ୍ତା? କାଦୁଅ ନା। ଚାଲ ସାଙ୍ଗମାନେ, ଆମେ ଟିକେ ପଳେଇଲେ ଗଛ ଆଡ଼େ ଆଉ ଗଛକୁ ଟିକେ ଦେଖିଦେଇକି ଯିବା। ଏଇଖିଣା ତ ଗ୍ୟାପ୍ ରହିବ ମିନିମମ୍ 8-10 ଦିନ, କାହିଁକିନା ଆମ ପ୍ରୋଗ୍ରାମ ଦିଲ୍ଲୀ ଯିବାର। ଆଉ ଗଛ ଟିକେ ଦେଖିକି ଦେଇକି ପଳେଇବା। ଗଛ ସବୁ ରେଡ଼ି, ସବୁ କଞ୍ଚେଇଲାଣି। ଏଇ ଗୋଟେ ଗଛ ଆଉ ସେଇଟା ଗୋଟେ ଗଛ ଟିକେ ମାନେ ଡାଉନ୍ ହେଇଥିଲା। ଏଇ ଗଛଟା, ଏଇ ଦୁଇଟା ଗଛ ଟିକେ ଡାଉନ୍ ହେଇଥିଲା, ମାନେ କଦମ ଗଛରେ ନା ଜଲ୍ଦି ଜଲ୍ଦି ତା ପତ୍ର ଶୁଖି ଯାଇଥିଲା, ଏବେ କଞ୍ଚେଇଛି। ଆଉ ସବୁ ଗଛ ରେଡ଼ି, ସବୁ ଗଛ ରେଡ଼ି। ଏ ଗଛ, ଏ ଗଛ ଦେଖନ୍ତୁ, ଗଛ ସବୁ ରେଡ଼ି, ପତ୍ର ରେଡ଼ି, ସବୁ ପତ୍ର ଦେଲାଣି। ଦେଖନ୍ତୁ, ଯେତିକି ସବୁ ଲଗା ହେଇଥିଲା।
ଭୟଙ୍କର ବର୍ଷା ହେଇଛି। ଯେମିତି କୁହନ୍ତି, ଗୋଟେ ଲୋକମାନେ ଭାସି ଯାଉଥିବ, ତାକୁ ଯଦି ଗୋଟେ କୁଟା ଖିଅଟେ ବି ମିଳିଯାଏ ତାକୁ, ସେଇଟା ଆଶାରା, ବହୁତ ବଡ଼ ଆଶାରା। ଏଠି ସେଇଭଳିଆ ମାନେ ବର୍ଷା ଟିକେ ହେଇକି ପାଣି ସବୁ ହେଇଯାଇଛି। ଆମେ ଦିଲ୍ଲୀରେ ଯାହା ବି 8-10 ଦିନ ଆମର ପଳେଇବ, ଯିବା ଆସିବା ପ୍ରୋଗ୍ରାମ୍ 8-10 ଦିନ ପଳେଇବ। ଆଉ ନୂଆ ନୂଆ ଗଛ ବି ଲାଗିଥିଲା, ମାନେ ବହୁତ ଟେନସନ୍ ମନରେ ଥିଲା, ଏ ପାଣି କିଏ ଦେବ, ଆଉ ଖରା ତ ଏବେ ବଢ଼ି ଚାଲୁଛି ଧୀରେ ଧୀରେ, କେମିତି କ'ଣ ହେବ, ମାନେ ଏସବୁ ବହୁତ ଟେନସନ୍ ଥିଲା। ଭାବୁଥିଲି କ'ଣ କରିବା, ମାନେ ଗଛ ତ ଲଗେଇଦେଲେ ପୁଣି 8 ଦିନ ଏଇକ୍ଷିଣା 8-10 ଦିନ ପୁଣି ଗ୍ୟାପ୍ ରହିଯିବ, ଏ ଯେଉଁ ଗଛ ସବୁ ନୂଆ ନୂଆ ଚେର ମାରୁଛି, ଆଉ ପୁଣି ବେତାଳିଆ ହେବ, ଏମିତି ମନ ଭିତରେ କିଛି ଆଶଙ୍କା ଥିଲା। ମାନେ କ'ଣ ମାନେ କରିମି ବୋଲି ମୁଁ କିଛି ଡିସାଇଡ଼୍ ବି କରିପାରୁନଥିଲି। ଯିବାର ତ ଥିଲା, କିନ୍ତୁ ଆ ପ୍ରତି ଧ୍ୟାନଟା ପୁରା ଥିଲା। କିନ୍ତୁ ବିଶ୍ୱାସ କରିବେନି, ପ୍ରଭୁଙ୍କର କି କୃପା କି ଲୀଳା, ମାନେ ଯାହାକୁ ଯେମିତି ଯେଉଁଠି ଯାହାକୁ ଦରକାର, ଯାହାକୁ ଯାହା ଦରକାର ସେଇଟା ଦେଇଦିଅନ୍ତି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବର୍ଷା ଟିକେ ହେଇଗଲା, ପାଣି ହେଇଗଲା, ଏବେ ରେଡ଼ି ଗଛ। ଯାହା ହଉ, ଗୋଟେ ବର୍ଷା ଟିକେ ହେଇଗଲା, ବହୁତ ଖୁସି ଲାଗୁଛି। ପଳେଇବ ଏଇଖିଣା 8-15 ଦିନ, ଆଉ ଟେନସନ୍ ରହିବ ନାହିଁ। ଯେଉଁ ଟେନସନ୍ଟା ଥିଲା ପାଣି ଦେବାଟା, ସେଇଟା ପ୍ରଭୁଙ୍କର ଲୀଳା। ମାନେ କାହାକୁ କେଉଁଠି କ'ଣ ଦରକାର, ଅଟୋମେଟିକ୍ ଅଟୋ ମୋଡ଼ ସେଇଟା ମିଳିଯାଏ ସମସ୍ତ। ମାନେ ବର୍ଷା କାହାକୁ ଦରକାର ନଥିଲା, କାହାକୁ ବି ଦରକାର ଥିଲା। ଯେମିତି ଲାଷ୍ଟ ମାନେ ଧାନ ଫାନ ଗୁରା, ଧାନ ଏତେ ଦରକାର ନଥିଲା, 9 ଦିନ ବି ଚଳିଥାନ୍ତା, ହେଲା ବି ଭଲ। ବାକି ଆମ ପାଇଁ ଆହୁରି ବଢ଼ିଆ, ଗଛକୁ ଟିକେ ପାଣି ମିଳିଗଲା। ଆଉ ଏଇଖିଣା ପଳେଇବ 15 ଦିନ 20 ଦିନ ପାଣି ନଦେଲେ। କ'ଣ ଚାଲିଛି?
ମାଛ।
ହଁ, ମଛଲି ସକାଳୁ ସକାଳୁ?
ହୁଁ।
କିଏ ଆଣିଥିଲେ?
ଖଗ।
ଆରେ ବହି ତାହେଲେ ଜଳିଲା, ଉଡ଼ିଲା, ଘାଣ୍ଟିଲା। ଇଏ
ଭଜା, ଫୁଲକୋବି ଆଳୁ।
ଫୁଲକୋବି ଏବେ ସିଜିନ୍ ପଳେଇ ଆସିଲାନି। ଏବେ ଶୀତ ଦିନଟାରେ ଫୁଲକୋବିଟା ଭଲ ଟେଷ୍ଟ ଲାଗିବ। ଏଇଟା ମାନେ ଏଇ ଯେଉଁ ଲୋକାଲ ଫୁଲକୋବି ନା ହାଟ?
ହାଟ।
ହାଟ ମାଛ। ମାଛ ଏଟା କି ମାଛଟା?
ଜଳଙ୍ଗ।
ଜଳଙ୍ଗ। ଜଳରେ ଖାଲି ଜଳିବ ନା କ'ଣ?
ଜଳରେ ତ ସବୁ ମାଛ ଜଳୁଛନ୍ତି, କିନ୍ତୁ ଇଏ ପୁରା।
ଇଏ କୋଉଠି ଜଳିବ? ଏ ଶୁଖିଲାରେ ଜଳିବ?
ଶୁଖିଲାରେ, ଜଳରେ, ସବୁଥିରେ ଜଳିବ।
ଇଏ ଆସିକି ପଦାରେ ଜଳିବ, ପେଟରେ ଜଳିବ। ହଁ, ଏ ପୁଅ ଝିଅ ପାଇଁ ଟିଫିନ୍ ଦେଇସାରିଛ?
ଦେଇସାରିଛି।
ବଢ଼ିଆ। ଟିକେ ଲେଟ୍ ହେଲା, ଗଛ ଫଛ ଆଡ଼େ ବୁଲିକି ଆଇଲି ନା। ଆଉ ଆପରେ କ'ଣ ନେକ୍ସଟ?
ନେକ୍ସଟ ଚାଉଳ ଯୋଉ ଭେଦେଇଥିଲି, ଛାଣି ରଖି ତାକୁ ଗ୍ରାଇଣ୍ଡିଙ୍ଗ କରିବି।
ଗ୍ରାଇଣ୍ଡିଙ୍ଗ କରିବ ଏବେ?
ହଁ, ଏ ମାଛ ଭାଜି ସାରିଲା ପରେ।
ଆରେ ଗୁଡ଼ ଆସିବ ବା?
ଗୁଡ଼।
ଗୁଡ଼।
ହଁ।
ଗୁଡ଼।
ଗୁଡ଼ ଆସିବ, ତେଲ ଆସିବ, ଆଉ ଅଣ୍ଡା ଆସିବ। ଜାଣୁନାହାନ୍ତି ସେମାନେ, ପୁଣି ଜାଣିବେ ନା କ'ଣ ପାଇଁ ଏତେ ଆଇଟମ୍ ସବୁ ହେଉଛି।
ଆଉ କହିଦେଲେ, କହିଦିଅ।
ଦିଲ୍ଲୀ ଆଜି ଯିବାର ଅଛି, ଆଉ ସେଥିପାଇଁ ସବୁ ଏତେ ଆଇଟମ୍ ପ୍ରିପାରେସନ୍ ହେଉଛି ଆଉ।
ପ୍ରିପାରେସନ୍ ହେଉଛି ଆଉ ଏଇଟା
କିଛି ବି ହେଇସାରିଲାଣି ବି, ଛତୁଆ, ଚୁଡ଼ା ଫୁଡ଼ା
ଏଇଟା କ'ଣ?
ଏଇଟା ଅରୁଆ ଚାଉଳଟା ଭେଦା ହେଇଛି, ହବ ଆମର।
ଭେଦା ହେଇଛି।
ଘି ପିଠା ହବ।
ଘି ପିଠା ହବ।
ଆଉ ଏଠି ନଡ଼ିଆ ଆଉ ବାଦାମ, ଭେସୁଙ୍ଗା ପତ୍ର, ଚୁଡ଼ା ଗୋଟେ ଭଜା ହେଇଛି ଟ୍ରେନରେ ଚୋବେଇବା ପାଇଁ, ଟାଇମ୍ ପାସ୍ କରିବା ପାଇଁ।
ନଡ଼ିଆ, ବାଦାମ। ଟାଇମ୍ ପାସ୍ କଣ, ବାହାର ଜିନିଷ ଆଉ ଘର ଜିନିଷ ଫରକ ନାହିଁ?
ଘର ବାହାର ଜିନିଷଟା ଭଲ ନୁହଁ ନା, ଛୁଆଙ୍କୁ ନେଇ ଯାଉଛୁ।
ଆଉ ସେପଟେ ତ ସେ ସବୁ ରେଡି କରିସାରିଲେଣି।
ଏଟା ଛତୁଆ, କାଜୁ, ବାଦାମ ଆଉ ସବୁ ପଡ଼ିକି ଗୋଟେ ଛତୁଆ ହେଇଛି, ଗୁଜୁରାତି, ହଁ।
ଗୁଜୁରାତି ପଡ଼ିଛି? ଏଇଟା ହଉଛି ମୋର।
ଆମ ପୁଅ ଝିଅର।
ସେ ଖାଇବେ।
ସମସ୍ତଙ୍କର କହୁନ।
ସମସ୍ତର ତମେ ସବୁ କେହି ଖାଇବନି ଖାଲି।
ଆଉ ଏ ଡବାଟାର ଚିନି ଆଉ ପ୍ୟାକିଂ କରାହେଇଛି ଚିନି।
ଚିନି।
ଚିନି, ଅମୁଲ, ବିସ୍କୁଟ, ମିକ୍ସଚର, ଶୁଖା ଜିନିଷ।
ଦେଖନ୍ତୁ, ଆମର ସବୁ ରେଡି ହେଇଗଲାଣି। ଏନ୍ତାଳେ କ'ଣ ହବ, ସେଇଟା କେମିତି କ'ଣ ସମୟ ବାହାରିବ ସେ ଅନୁସାରେ ହବ। ପ୍ୟାକିଂ ଫ୍ୟାକିଂ ଅଛି, ଦୁନିଆ କାମ କାର୍ଯ୍ୟ ଅଛି।
ତା ଭିତରେ କ'ଣ କରିବୁ ସମୟ ଉପରେ ଡିପେଣ୍ଡ କରେ ନୁହେଁ? ଏମିତି ଅଛି କଥା। ଆଉ ପାଗ ତ
ଯାହା ବି କରିବୁ ଟିକେ ଟିକେ ଆପଣମାନଙ୍କୁ ସେୟାର କରିବୁ।
ଯାହା ହବ ସେୟାର କରିବୁ। ଯଦି ନ ଆସିବ, ନେକ୍ସଟ ଭିଡ଼ିଓରେ ଆସିବ। ଯଦି ଏ ଭିଡ଼ିଓରେ କିଛି ନ ଦେଖେଇ ପାରିବୁ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ବାହାରିକି ଯିବୁ, ସେଥିରେ ଆପଣମାନେ ଦେଖିପାରିବେ ପୁରା କଣ୍ଟିନ୍ୟୁ।
ନେକ୍ସଟ ଭିଡ଼ିଓ। କଥା ହଉ ହଉକା ଲାଗିଗଲା ଟିକେ ଭଲ।
ଲାଗିଲା?
ବେଶୀ ଲାଗିନି।
ହଁ, ହଉ, ଲାଗିଗଲା, ଆମେ ଖାଇବା, କିଏ ଖାଇବ?
ଆଜି ବହୁତ କାମ ଅଛି, ସେଥିପାଇଁ ଟିକେ ତତର।
ଏ ମାଛ ଭାଜ, ମାଛ ଭାଜ।
ଭାଜୁଛି। ଇଏ କ'ଣ ନେଇକି ଆସିଲ?
କ'ଣ ଅଛି ଦେଖ, ବହୁତ ଜିନିଷ ଅଛି। ଯାହା ଯାହା କହିଥିଲି ତା ଆଣିଛି। ଫାଷ୍ଟ ଆମେ ଟ୍ରେନରେ ଯିବୁ, ଯାହା ମୁଢ଼ିଟା ଅଛି।
ମୁଢ଼ି।
ମୁଢ଼ି ଆଉ ମୁଢ଼ି ଆଉ କିଛି ଅଛି, ଅଣ୍ଡା ଅଛି, ପିଆଜ। ଆଉ ବୋଉ କହିଥିଲା ଗୁଡ଼ ଆଣିବ, ଆମର ଘି ପିଠା ହବ ନା। ଏଇଟା ହେଉଛି ମିଳିଲାନି ଆର ଗୁଡ଼ଟା, ଏଇଟା ହେଉଛି କଳସୀ ଗୁଡ଼ଟା। ଏଇଟା ଭଲ ବୋଉ, କଳସୀ ଗୁଡ଼ଟା ଭଲ ନା? କଳସୀ ଗୁଡ଼ଟା। ବୋଉ ଏଠି କ'ଣ କରୁଛି? ବୋଉ ମୋର ମାଛ ଭାଜୁଛି। ବଢ଼ିଆ। ଓ, ପୁରା ରେଡ଼ି ହେଇଗଲାଣି। ତାପରେ ଟିକେ ପଖାଳ ଖାଇବା। ବୋଉ, ଗୁଡ଼ କେଜି ହେଇଯିବ ନା?
ହଁ।
କେଜିଏ ଗୁଡ଼, କେଜିଏ କେଜି ଚାଉଳରେ କେଜିଏ ଗୁଡ଼। ଆଉ କ'ଣ ଆଣିବୁ କହନି? ଆଉ କିଛି ଆଣିବାର ଥିଲା କି?
ତେଲ ଆଣିଛ ନା?
ତେଲ ଅଛି, ତେଲ ଆଣିଛି। ଆଉ କ'ଣ? ପିଆଜ, ଆଳୁ ଘିନି ଆଣିଛି। ଏଇଟା ଆଉ ଦୁଇଟା ମୁଢ଼ି ଆଣିଛି, ଏ ପେପର ବି ଘିନି ଆଣିଛି, ବୁଝିଲ?
ଖାଲି ମୁଢ଼ି ଖାଇବା?
ହଁ।
ମୁଢ଼ି ଖାଲି ଖାଇବା?
ଟ୍ରେନରେ ମୁଢ଼ି ଖାଲି କ'ଣ?
ଆଉ?
ଆରେ ମୁଢ଼ି, ମିକ୍ସଚର ଆଣିଥିନି ବା। ଆଉ ଗୋଟେ ମିକ୍ସଚର ଆଣିବି ନା କ'ଣ? ରାଗ ମିକ୍ସଚର ଟିକେ ଘିନି ଆଣିବି।
ରାଗ ମିକ୍ସଚରଟା ଟିକେ ଭଲ ଲାଗେ ନା ମୁଢ଼ି।
ଅଣ୍ଡା ବେଶୀ ଦେଇଦେବ। ଆଉ କ'ଣ ଦରକାର? ଆଉ ଯିବାକୁ ପଡ଼ିବ ପୁଣି ମାର୍କେଟ, ଆହୁରି କାମ ଅଛି। ସେଠୁ ଆସିବ ସଫ ଫପ ଏନ୍ତା ଆସିବ। ହଉ ଚାଲ, ଆରାମ କର। ବୋଉ, କେତେବେଳେ ହବ କି ପିଠାଟା?
ଘର ଘର ଖୋଲିଛ।
ଘର ଖୋଲିସାରିଲା। ତମର ରୋଷେଇ ଫୋଷେଇ ସରିଲେ? ହଉ, ଦିଅ, ଆଗେ ବଢ଼। ନଡ଼ିଆଟା ବୋଉ ଘି ପିଠାରେ ପକେଇଲେ ହବ? ପଡ଼ିବ ହବନି?
ଉଖୁଡ଼ା ହେଇଥିଲା କଥା।
ମୁଁ ଗୋଟେ ଯୋଉ ନଡ଼ିଆଟା ଆଣିକି ଆଇଲି ଖାଲିଟାରେ।
ଖାଉ କଥା।
ଫ୍ୟାନ୍ଟା ଲଗେଇ ଦଉନୁ। ଶୁଖିଗଲାଣି ବୋଉ? ଆଉ ଦେ, ଫ୍ୟାନ୍ଟା ଲଗେଇଦେ, ଶୁଖିଯିବ।
ଏ ଗ୍ୟାସ୍ ଲିଭିଯିବ।
ହୁଁ।
ଗ୍ୟାସ୍ଟା ଲିଭିଯିବ ନା।
ଏ ପବନ ଅଛି।
ନା, ପବନ ଶୁଖିଗଲା।
ତାକୁ ଚୁନା ହବ, ଚୁନା ହେଇକି ଖଡ଼ି ଧରା ହେଇକି କାମ ତାର କରିବ। କ'ଣ ଚୁନା?
ହୁଁ, ଚୁନା ଗ୍ରାଇଣ୍ଡିଙ୍ଗ ଚାଲିଛି।
ଏତିକି ସରିଗଲା?
ହୁଁ।
ତ ସାଙ୍ଗମାନେ ଦେଖନ୍ତୁ, ଭୟାନକ ବର୍ଷା। ଏ ପୁଅ ଝିଅ କେମିତି ଆସିବେ? ଏ ପୁଅ ଝିଅ କେମିତି ଆସିବେ?
ବର୍ଷା ଛାଡ଼ିଲେ ଆସିବେ।
ଦେଖୁଛ ନା କେମିତି ବର୍ଷା ହଉଛି?
ଆଉ ବର୍ଷା ବାଜିଲାଣି।
ଆଁ, ଯିବା ଦିନ ବର୍ଷା।
କାଲି ବର୍ଷା ହେଲାନି, ଆଜି ହେଲା।
କାଲି ହାଲକା ହେଇଥିଲା, ଆଜି ଯୋଉ ଭଳିଆ ବର୍ଷା ହଉଛି, ମୋତେ ଲାଗୁଛି ଏ ଆଉ ଛାଡ଼ିବନି। ଦେଖୁନ, ପୁରା କଳାହାଣ୍ଡିଆ କରିକି ରଖିଦେଲାଣି। ଭୟାନକ ବର୍ଷା ଭାଇ, ଏମିତି ବର୍ଷା ଗଲା ଦିନ। ଆର କାମ ସରିଲା ଚୁନାର? ହଉ, ଆଉ କେତେଟା ସୁଦ୍ଧା କରିବ କାମ ବୋଉ ଆସିଲା ପରେ?
ବୋଉଙ୍କର କାମ ସରୁ।
ହଉ।
ଏକାଠିଆ କରିହେବନି।
ଠିକ୍ ଅଛି। ଏ କ'ଣ ଭାତ?
ହୁଁ।
ଭାତ ବସିଗଲା, ଆଉ ମାଛ ଭଜା ତ ହେଇଯାଇଛି, ଖାଲି ତରକାରୀ ହବ। ଆଁ? ଆସିଗଲା ପଖାଳ। ମୋର ତ ପଖାଳ ନଥିଲେ କିଛି ହବନି। ପଖାଳ, ମାଛ ଭଜା, ଜଳ ମାଛ, ହଁ।
ଆଳୁ ପୋଡ଼ା।
ଆଳୁ ପୋଡ଼ା ଏଥିରେ ପକେଇ ଦେଇଛ ଭାତରେ?
ହୁଁ।
ବଢ଼ିଆ।
ଦି
ତୋରାଣୀ, ତୋରାଣୀ, ତୋରାଣୀ।
ବଢ଼ିଆ କରି ଦଳିବ, ପୁରା ମନ ଖୁସି କରି ଦଳିବ।
ବହୁତ ଦିନ ହେଲା ଆଳୁ ପୋଡ଼ା ଖିଆଇନି ନା।
ସେଇଥିପାଇଁ କହୁଛି, ତମେ ପୁରା ଦିଲ ଖୁସି କରିକି ଗୋଟେ ଦଳ, ବୋବାଲିଆ ଦଳା ଗୋଟେ ଦଳ, ମାଛ ଯେମିତି ଫେଲ୍ ହେଇଯିବ। ଦଳା ରେଡ଼ି।
ଆଳୁ ପୋଡ଼ା ବାସ୍ନାଟା ପୁରା ଅଲଗା ନା?
ଦଳା ରେଡ଼ି। Thank you, thank you. ବଢ଼ିଆ ଜାଣିଛ। ମାଛ ଭଜା। କ'ଣ ଚାଲିଛି? ଇଏ କେତେବେଳେ ଆଇଲେ? ତମ ସ୍କୁଲ କେତେବେଳେ ଆଇଲ?
ତମେ କୁଆଡ଼େ ଯାଇଥିଲ କି?
ଯାଇଥିଲି ଦୋକାନ ବିସ୍କୁଟ ମିକ୍ସଚର ପାଇଁ। କ'ଣ ରୋଷେଇ ଷ୍ଟାର୍ଟ ହେଇଗଲା ମାଛ? ଉଫ୍। ଚଷମାଟା କ'ଣ ହେଇଛି ମୋର? ହେ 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 ହେ।
ଘରେ ଖାଇବା ଏଇଟା।
ଘରେ ଖାଇବା ଏଇଟା ଠିକ ଅଛି। ଆଉ ବାହାରେ କୋଉଟା ଖାଇବା?
ବାହାରେ?
ହୁଁ।
ଆଜି ବାହାରକୁ ଯିବା କି?
ହୁଁ।
କଣ ଖାଇବା?
କହୁନ?
ବାହାରେ ଏଇଟା।
ଘରେ ଯୋଉଟା, ବାହାରେ ସେଇଟା।
ଅଣ୍ଡା।
ସିଝା ହେଇଗଲାଣି।
ଅଣ୍ଡା ଚପ୍ କରିକି ଖାଇବା।
ଅଣ୍ଡା ଚପ୍, ଅଣ୍ଡା ଚପ୍।
ଚପ୍।
ହଉ ହଉ, ତମେ କର, ମୁଁ ଟିକେ ଯାଇକି ଆସେ ଏଠି ନେବି। ତମେ ରୋଷେଇ କର, ଯାହା କରିବା କଥା କର। ମୁଁ ଟିକେ ମାର୍କେଟ ଯାଉଛି, ଆହୁରି କିଛି ଜିନିଷ ଅଛି ନେଇକି ଆସିମି। କିନ୍ତୁ ପ୍ୟାକିଂ ଫ୍ୟାକିଂ ସବୁ କରିଦେଇଥିବ।
ସବୁ।
ସବୁ ଯାହା କରିବା କଥା କରିଦେଇଥିବ।
ତରକାରୀ ସବୁ ସରିଯାଇଥିବ।
ଖଗୁ କହିଦେଇଥିବ, ତାର କରିଦେଇଥିବ, ଝିଅ ପୁଅର, ତମର, ମୋର, ସମସ୍ତଙ୍କର କରିଦେଇଥିବ।
ମୁଁ ନିଜେ
ମୁଁ ସେଇଠୁ ଆସିମି, ଖାଲି ଗାଧେଇମି ଆଉ।
ବାବା, ବ୍ୟସ୍ତ ହୁଅ ନା, ମୁଁ ତମର କରିଦେବି।
ଠିକ।
ମୁଁ ଯିବି ତମ ସହିତ।
ବଜାର ଯିବ ନା ମୋ ସହିତ?
ହୁଁ। ନା ନା ନା।
ଲେଟ୍ ହବ, ବର୍ଷା ହଉଛି। ମୁଁ ଯାଏ ଆସେ ଆସେ, ତାପରେ ପ୍ୟାକିଂ ଫ୍ୟାକିଂ କରିଦେଇଥିବ, ବୁଝିଲ?
ଆସିକି ଯିବା।
ବାହାରିନି।
2 hours later.
କ'ଣ ଖାଲି ଟିକି ଆଣୁଛ?
ଆଁ?
କ'ଣ ଖାଲି?
କ'ଣ ଆଣିବା? ଏଇଠି ମାର୍କେଟିଂ ଥିଲା, ଖଲି ଫଲି ଆଉ ପ୍ୟାଣ୍ଟ ସାର୍ଟ ଟିକେ ଥିଲା, ଆଉ ଅଛି ଫଳମୂଳ ଟିକେ ତା ଭିତରେ।
ଏଇଟା ସପଟା।
ଫଳମୂଳ ଟିକେ, ସେଉ ଟିକେ, କଦଳୀ ଟିକେ ଅଛି, ଏମିତି ସବୁ ଅଛି।